କଖାରୁ, ଆଳୁ, ଅମୃତଭଣ୍ଡା, ଶଙ୍ଖ ସାରୁ, କଦଳୀ, ଜହ୍ନି, ପୋଟଳ। ଏପଟେ ଆମର ପନିପରିବା ସବୁ ରେଡ଼ି ହେଇଗଲା। ଏପଟେ ଆମର ହଣ୍ଡା ବସିଲାଣି ଭୋଜି ଆଜି।
ଚାଉଳ ଭିତରେ ପକେଇବା,
ଏ ମା, କେତେ ଚାଉଳ ବେଲା ବେଲା, କେତେ ଖାଇବ ଖ।
ହଁ, କେତେ କେତେ ଖାଇବାନି।
କାଲି ବ୍ଲଗଟା କରିବାକୁ ମୋର ମନେ ପଡ଼ିଲାନି। ଭୋଜି ନିଶାରେ କାଲି ଅଣ୍ଡା ଭୋଜିରେ ଏତେ ମାତି ଯାଇଥିଲେ ଯେ ୟୁଟ୍ୟୁବ ବ୍ଲଗ କାଲି କରି ହେଲାନି।
ଏ ଅନାଲ ଅନାଲ, ହସୁଛି। ଏ ପାପାଲି ଅନା ଟିକେ।
ଗୋଟେ ସାନ ଆମର ପରିବା କଟା ଲାଗି ପଡ଼ିଲେ।
ଖୁଡ଼ି ସବୁ ଗାଧେଇକି ଆସିକି
ଭୋଜି ଆୟୋଜନ ଆମର ଜୋରସୋର ଲାଗି ଯାଇଛନ୍ତି ସମସ୍ତେ। ଖୁଡ଼ି ଆମର ପରିବା କଟା ଲାଗି ଯାଇଛନ୍ତି। ଆମ ବାପା ଲେନା ନିଦରୁ ଉଠିକି ଆସିଛନ୍ତି। ଇ ଆମର ହିରୋଇନ ଲୁଚି ଏବେ।
ହିରୋଇନ।
ଏବେ ସୀମା ଉଣ୍ଡିଲେ, ଡୁଙ୍ଗିଲ ନା ଉଣ୍ଡିଲ?
ଛବିଲ, ଏଇ ପେଣ୍ଟି ଜହ୍ନିରା ପକେଇଲେ ଡାଲିରେ।
ଏପଟେ ଆମର ଜାଇ ଚାଉଳ ସବୁ ଆସିକି ରେଡି ହେଇଗଲାଣି।
ନାହିଁ, ଆମର ପରା ସେଣ୍ଟରକୁ ଯାଇଛି ନନା ତାର ବାଛୁଛି।
ସମସ୍ତେ ଆଣିଛନ୍ତି ଚାଉଳ, ଜାଇ, ପନିପରିବା ସମସ୍ତେ ଆଣିଛନ୍ତି। ଗୋଟେ ବାଡ଼ିଆ ଡାଲମା ଆଜି ହବ ଆମର।
ହେଇ ଯାଇନି ଲୋ, ହେଇ ଦେଖିଛି ରେ, ବସଉଥିଲି ଯେ।
ଇଏ କରିଥାନ୍ତେ ଯେ ଆଜି ଶନିବାର ପାଣି କଖାରୁ।
କଣ କରିବା? ଖଟା ନାଇଁ, ଆଜି କରିବାନି।
କାଲି ତ ଆମର ହେଇଥିଲା ଭୋଜି।
ଖଟା କରିବା।
ପାଣି କଖାରୁ ଖଟା ହବ।
ଛବି, ତୁ ଗାଧେଇଛୁ?
କି ଭେଣ୍ଡି ଖଟା କରିବା?
ନା ଗାଧେଇଛି କେତେବେଳେ?
ହିରୋ ଟିକେ ଉଠିକି ଆସିଲେ ଏଥର। ନିଦ ଭାଙ୍ଗିଲା ଏଥର ନୁହଁ କି? ଓ, ଏପଟେ ମୋ ଝିଅ ଟ୍ୟୁସନ ପଳେଇ ଆସିଲା। ଇ ଭୋଜି ହବ ବୋଲି କି ଖୁସି। କାଲି ମୋ ରୋଷେଇ ପାଳି ଥିଲା, ଆଜି ଆମ ରୋଷେଇ ପାଳି।
ଲାଗି ପଡ଼ିଛନ୍ତି ବୋଉ।
କାଲି ମୋ ହାତ ରନ୍ଧା ଖାଇଥିଲେ, ଆଜି ଏମାନଙ୍କ ହାତ ରନ୍ଧା ଟିକେ ଖିଆ ହବ। ଖୁଡ଼ି ହେବାର ଭଲ ମସଲା କଷାନ୍ତି, ଗୋଟେ ଆଇଁଷ ଖାଉନାହାନ୍ତି, ସେଥିଲାଗି ମୁଁ କରିଦେଇଥିଲି କାଲି।
ଖୁଡ଼ି ଆଇଁଷ ଖାଉନାହାନ୍ତି, କଣ କରିବୁ?
ଆଜି ଶନିବାର ତ ସେଥିଲାଗି ଟିକେ ଡାଲମା ସାଧାରେ ହେଉଛି ଟିକେ। କାଲି ଟିକେ ଆଇଁଷ ହେଇଥିଲା, ବଟ୍ ରାତିରେ ବ୍ଲଗ୍ଟେ ହେଇପାରିଲାନି।
ସେ କରିଦେଇଛି।
ମୋତେ ରୋଷେଇରେ ଲଗେଇଥିଲେ, ସେଥିପାଇଁ ବ୍ଲଗ୍ଟେ ହେଇପାରିଲାନି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଦେଖିବା ଆମର କେମିତି ଭୋଜି ଚାଲିଛି।
ଆଉ ଜଣେ।
ଡାଲମା ଫୁଟା ଚାଲିଛି, ଭାତ ରେଡ଼ି, ଆମ୍ବୁଲ ରାଇ ରେଡ଼ି।
ହଁ, ବାଡ଼ିଏ।
କାଲି ମୁଁ ରୋଷେଇ କରିଥିଲି ଅଣ୍ଡା ଝୋଳ। ଆଜି ବର୍ତ୍ତମାନ ତାଙ୍କ ପାଳି, ସେମାନେ ଲାଗି ପଡ଼ିଛନ୍ତି ଆଉ।
ଆରେ ନାଣ୍ଡୁ କୁଆଡ଼େ ଗଲା କି? ଏ ନନ୍ଦୁ, ତୁ ପଳେଇଆ।
ନନ୍ଦୁ କାଲି ଢେରେ ଅଣ୍ଡା ସବୁ ତାକୁ ଛଡ଼େଇଛି।
ହ୍ୟାଲୋ ଝିଅ, ଏ ଝିଅ,
ରାତିରେ କାଲି ବ୍ଲଗ୍ଟେ ହେଇପାରିଲାନି, ମୋତେ ରୋଷେଇରେ ଲଗେଇ ଦେଇଥିଲେ ତ ସେଥିପାଇଁ କରିପାରିଲିନି।
ବେଟେ ଗାଧେଇ ପକା। ଗଗୁ ଅଧିକ ଭଲ କାମ।
ଏଇଠି ଏରା ପକେଇଦବା।
ଏବେ ଡାଲିଟା ଆମର ଡାଲମା ରେଡ଼ି ହେଇଗଲା। ଖୁଡ଼ି ଆମର କଷିବାରେ ଲାଗିଗଲେ, ଆଜି ତାଙ୍କ ପାଳି।
ପାଣି ଇଏ କରିଦବ। ପାଣି ଆଉ ଟିକେ କରିଦବ।
ରୋଷେଇ ଚାଲିଛି।
ସାରୁ ହକା ପଡିଛି ଯାଉ।
ଏପଟେ ଆମର ଆମ୍ବୁଲ ରାଇ ହେଇଛି। ଭେଣ୍ଡି ଖଟା ହେଇଥାନ୍ତା, ବଟ୍ ସମସ୍ତେ କହିଲେ ଟିକେ ଆମ୍ବୁଲ ରାଇ ଖାଇବାକୁ।
ଆମ୍ବୁଲ ତୋ ମମି କୁଆଡ଼େ ଗଲା?
ଏପଟେ ଭାତ ସବୁ ଥୁଆ ହେଇଛି।
ସୁଜି
ସିଏ ତେଲ ଦେଇଦେଲେ ଆଉ ନାହାନ୍ତି।
ଦେଖିକି ନହେଲେ ଆଉ ଟିକେ ପକା ହାତରୁ ପାଣି। ତୁ ଡଙ୍କିଟା ମାରି ଦଉନୁ।
ଏଠି ଅନେଇଲ ଦେଖି।
ଏଠି ଧନ।
ବାଡ଼େଇକି ମୋବାଇଲ ପକେଇଦବ ନୁହଁ। ନିଅ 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 ନିଅ।
ବାସନା ହେଲାଣି ତ ଡାଲି।
ମୋ ପାଖକୁ ଯାଉଛନ୍ତି ନଉନ। ନିଅ।
ଫଟୋ ଉଠେଇ ଦେ। ସିଏ ଆଉ ରହିବ।
ଭିତରେ କିଏ ବାପା ନେଇছে ନା?
ନାଚ କରୁଛନ୍ତି ପରା।
ସେ ଜଣ ଯାକ ଗାଧେଇକି ନାଚ କରୁଛନ୍ତି। ଇଏ
ଧରିବି ତୋ ମୁଣ୍ଡରେ ଲୁଗା ପକଉନୁ।
ନାଚ ଦେଖି, ନାଚ କଲେ ଟିକେ ଦେଖି।
ଖରା ହଉଛି।
କିଏ ଧରିଛି? କିଏ ଧରିଛି?
ନାଇଁ,
ଆଁ, କିଏ ଧରିଛି?
ଏ ଡାକିଲେ ଶୁଭା। ନାଇଁ, ମାମୁଁ ପାଖରେ ଥିଲେ ଆଉ ତମ ପାଖକୁ ଆଉ ଆସିବେ।
ପାଣିଟା ଛେଦେଇ ଦେଇଥାନ୍ତା।
ଆଉ ଟିକେ ଛେଦେଇ ଦେଇଥିଲେ।
ଶୁଭ ଆମର ରେଡି ହେଇକି ବସିଛନ୍ତି। ଆମର ଗୁନୁରୁ ଶୋଇ ପଡ଼ିବେ, କାନ୍ଦିଲେଣି। ଓ କି କାନ୍ଦ ଦେଖି, ଇଆଡ଼େ କି କାନ୍ଦ, ଏଇଠି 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 କି କାନ୍ଦ ଦେଖି, ଇଆଡ଼େ ନେଲେ ଦେଖି କି କାନ୍ଦ, ଏଇଠି କି କାନ୍ଦ। ଶୋଇ ପଡ଼ିବ ତ ସେଥିଲାଗି ଟିକେ କାନ୍ଦିଲେଣି। ଛୋଟ ଛୁଆମାନେ ଶୋଇଲେ ଟିକେ କାନ୍ଦନ୍ତି। ଏପଟେ ତ ପୁଅ ଆମର କାନ୍ଦୁଥିଲେ, ଅଲରେଡ଼ି ସେ ଶୋଇପଡ଼ିଲେଣି। ଚାଲନ୍ତୁ ଦେଖିବା ଆମର କେମିତି ସମସ୍ତେ ଭୋଜି ଖାଉଛନ୍ତି। ଭୋଜି ଭଲ ହେଇଛି କିରେ? ମନ ତୋର କାହିଁ ଦୁଃଖ? ଆଁ, ହସୁନୁ।
ନାଇଁ ନାଇଁ, ଆଉ ଖାଇନି।
ପିଲାମାନେ ଆମର ଖାଇବାକୁ ବସି ପଡ଼ିଲେ। ଦେଖ କିଏ ଜଲ୍ଦି ଖାଉଛି। ଏ ମା, କେଡ଼େ କେଡ଼େ ଗୁଣ୍ଡା ଦେ ପାପାଲ ଟିକେ ଆଡ଼େ ଉଣ୍ଡିଲା। କେଡ଼େ କେଡ଼େ ଗୁଣ୍ଡା ଦେଖି। ଶୁଭ, ଟିକେ ଚାଖିଦିଅ କେମିତି ହେଇଛି ଗୋଟେ ଗୁଣ୍ଡା। ଭଲ ହେଇଛି? ଏ ନାଣ୍ଡୁଟି ଆମର ଜାଣିନି ଆଜି ଆମର ଭୋଜି ହଉଛି ବୋଲି, ଆଉ ସ୍କୁଲରୁ ଏଇନା ଆସିଲା। ଆଉ
ନାହିଁ, ସରିଲା। ନାହିଁ, ଆଉ ସରିଲା।
ଏଥର ଆମ ଲେଡିଜ୍ ପାଳି, ଆମେ ଖାଇଦବୁ। ଲାଗିଲା? ଖାଇ ଚାଲ, ଖାଇ ଚାଲ। ତାଙ୍କର ଦିଅ ହେ ଆମ୍ବୁଲ ରାଇ। ଭେଣ୍ଡି ଖଟା ହେଇଥାନ୍ତା, ବଟ୍ ଆଜି ଟିକେ ଆମ୍ବୁଲ ରାଇ ଖାଇବାକୁ ସମସ୍ତଙ୍କର ଟିକେ ଇଚ୍ଛା ହେଲା। ଆଉ ଖୁଡ଼ି ହାତ ତିଆରି ଆଜି ଡାଲମା, ଆମ୍ବୁଲ ରାଇ। ପିଲାମାନେ, କେମିତି ହେଇଛି? ବଢ଼ିଆ। ନନ୍ଦୁ, ନନ୍ଦୁ, କହ କେମିତି ହେଇଛି ଭୋଜି? ଆଁ? ଭଲ ହେଇଛି? ତୁ କୋଉଠି ହେଇକି କିଆଁ କହୁଛୁ ମ?
ମୁଁ ଆଜି ଖାଇବା ତ ଆଉ
ଆରେ ମୋ ଭାତ, ମୁଁ ଏଇ ଭାତ ଖାଇବି।
ତୋ
ନେଲ କୁହା ହେଇଛି ନେଲୁ ଦେଖେଇବ ଏମିତି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ତତେ ମିଶିକି ଛଅ।
ଏଇଠି ଠିଆ ଶୁଭ ଏଇଟା ହେଇଛି।
ଆଉ ଟିକେ ଥୋଇ ଖାଲି, ଆଉ ଏତେ ମୁଁ ଖାଇପାରିବିନି ଲୋ। ତାକୁ ନେଇଯା, ଏରା ଆତେ ଖାଇପାରିବା।
ସିଏ ତମେ ସିନା ଜାଣିନ, ତମ ପୁଅ ଜାଣିନାହାନ୍ତି।
ମାମା ଖାଇ
ଖାଇଲା ବେଳକୁ ବା ସବୁ ଲୁଣ ଖାଇବଲେ ଆଣୁନ।
ଏ କାଟା ଆଣିଲ।
ଏଇ ଲୁଣଟା ଦେଇଲ କାଟା।
ଏ ତୋତେ କଣ କହିଥିଲୁ ମତେ?
ଲଙ୍କା ହେଇଛି।
ରହିଯା, ରହିଯା।
ଡାଲି ତ ଭଲ ଲାଗୁଛି ମୁଁ।
ଭଲ ହେଇନି କି? କିଏ କହୁଛି ହାତରେ ଭଲ ହେଇନି?
ପୁଅକୁ ଉଠେଇବନି। ପୁଅକୁ ଉଠେଇବନି, ଅପା ଖାଇବନି।
ଲଙ୍କା କିଏ ଖାଇବନି କି ରେ? ନିଅ, ଦେବି ବୋଉରେ, ମୋ ବୋଉରେ।
ସବୁ
ନାଇଁ, ମତେ ଖଟା ଦଉନ।
ଚାଲିଛି ଖିଆ ଆମର।
ଏ ନନ୍ଦୁଆ।
ନିଅ, ଏଇ ଗିନା ନିଅ।
ସେ ମା ପିଇବେନି ଏଥିରେ।
ଦେ ଦେ ବେଲା।
ସେ ମା ପିଇବେନି।
ଗୋଟେ ଗ୍ଲାସ ଅଛି।
ଗୋଟେ ଗ୍ଲାସ ଅଛି।
ଏଇ ଗ୍ଲାସ ଏଇଟା ଦୁଇ।
ମତେ କହିବେ ବେଲା ଦେବୁ, ଅଧବେଲେ ପାଣି ନ ପିଇଲେ ମତେ ଶାନ୍ତି ଲାଗିବନି।
ହଁ, ଏଇଟା ନେଇ ଯାଉନୁ।
ତମେ ପିଇବନି କି? ସେ ବେଲା ଅଛି, ତମେ ମାନେ କମେ।
ନେଇ ଯାମ।
ତମ
ଷ୍ଟାର୍ଟ କରେ, ଷ୍ଟାର୍ଟ କରିଛ?
ଅଛି।
ବନ୍ଦ କରିକି ଆଉ
ନେଲ ପାଣି।
ଗଦେ ଗଦେ ଏକାଥରକେ ବାଢ଼ିବନି, ସେକେଣ୍ଡ ଟାଇମ୍ ଭାତ ବାଢ଼ିବାକୁ ପଡ଼ିବନି ବୋଲି।
ବୋଉ ଦେ, ବୋଉ ଦେ।
ଭାତ ଦୋକାନୀ କାଢି ଲାଗିଛନ୍ତି ଖାଲି।
ନେ ପାଣି ନେ ଆଗେ।
ନିଅ ଝିଅ, ଭଉଣୀ।
ଏଇ ଚପି ଦେ।
ନିଅ ବୋଉ, ପାଣି ପିଅ। ନିଅ ମାମା ପାଣି।
ଏଠି ଅଛି।
ନେଲ ଖାଲି।
ସବୁ ହେଇଗଲା। ଇଆଡ଼େ ବି
ଦରକାର ହେଲା ଏଟା। ପିଲାମାନେ ରେ, ପୁଅକୁ ଉଠନି।
ନା ତ ତା ଖାନା।
ତୁ କଣ ପାଇଁ କାଖେଇ ଖାଇ ବୁଲୁଛୁ? ସବୁଆଡ଼େ ବୁଲେଇ ଦେ, ବନ୍ଦ କରିଦେ। ସମସ୍ତଙ୍କ ଆଡ଼େ ବୁଲେଇ ଦେ, ବନ୍ଦ କରିଦେ।
ଶୁଭ ପୁରା ପାଣିଆ କରିକି ଡାଲି ହାପୁଡ଼ି ଲାଗିଛନ୍ତି।